ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣିଛି ଚୁଡ଼ା ଆଉ ଗୋଟେ ମ୍ୟାଗିରେ ସମ୍ପୂର୍ଣ୍ଣ ନୂଆ ରେସିପି, ଯାହାକି ସ୍ନାକ୍ସ ଆପଣ ଇଭିନିଂରେ ମଧ୍ୟ ବହୁତ ହି ବଢ଼ିଆ ଚା ସହିତ ଖାଇପାରିବେ। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ସେୟାର କଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏଠି ମୁଁ 250 ଗ୍ରାମର ଚୁଡ଼ା ନେଇଛି ଆଉ ଗୋଟେ ମ୍ୟାଗି ନେଇଛି। ବିଶ୍ୱାସ କରିବେନି, ଏଥିରେ ବହୁତ ହି ବଢ଼ିଆ ସ୍ନାକ୍ସ ବନେଇ ହେବ। ତ ଚାଲନ୍ତୁ ଦେଖିବା ଏ ରେସିପି। ପ୍ରଥମେ ମୁଁ ଚୁଡ଼ାକୁ ଏଠି ଧୋଇ ନେଇଯାଇଛି 2ରୁ 3 ଥର ଭାବରେ, ତାଦ୍ୱାରା କି ଚିକଣ ହେଇଯିବ। ତାକୁ ଟିକେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ ଆଡ଼୍ କରିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲସେ ହିଁ ସିଝେଇ ନେଇଥିଲି, ତା'ର ଚୋପା ଛଡ଼େଇକି ତାକୁ ଚକଟି ନେଇଛି। ଦେଖନ୍ତୁ, ଯେମିତି ଗୋଟେ ବି ଲମ୍ସ ନ ରହିବ। ଏ ଆଳୁ ସିଝାକୁ ଆମେ ଚୁଡ଼ାରେ ଆଡ଼୍ କରିବା। ଆଉ ଏଠି ଆଡ଼୍ କରିଛି କିଛି ଭେଜିଟେବଲ୍, ଯେମିତିକି ଧନିଆ ପତ୍ର, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି ଥିବ କିଚେନରେ ଗାଜର, କ୍ୟାପ୍ସିକମ୍, ବିଟ୍, କୋବି, ପତ୍ରକୋବି ଏବେ ମଧ୍ୟ ଆପଣ ଏଠାରେ ଆଡ଼୍ କରିପାରିବେ। ଆଉ ଏଠି ମୁଁ ଆଡ଼୍ କରିଛି ଗୋଟେ ଚାମଚ ବାଦାମକୁ ଭାଜିକି, କଞ୍ଚା ବାଦାମକୁ ଭାଜିକି ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଅଧା ଚାମଚ ହଳଦୀ, ଆଉ ଏଠି ଅଧା ଚାମଚ ଆଡ଼୍ କରିଛି କାଶ୍ମୀର ଲଙ୍କା, ଯାହାକି କଲର୍ ଭଲ ହେବା ପାଇଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ଟିକେ ଖଟାପଣ ଆଣିବା ପାଇଁ ଏଠି ମୁଁ ଆଡ଼୍ କରୁଛି ଚଟପଟା ଚାଟ୍ ମସଲା। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏଠି ମୁଁ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ଏଠି ଦେଉଛି 2 ଚାମଚ ମଇଦା। ଯଦି ଆପଣଙ୍କ ପାଖରେ ମଇଦା ନାହିଁ, ତାହେଲେ ଆପଣ ଚାଉଳ ଚୁନା କିମ୍ବା ଅଟା ଚୁନା ମଧ୍ୟ ଆଡ଼୍ କରିପାରିବେ କିମ୍ବା କର୍ଣ୍ଣଫ୍ଲାୱାର ଆଡ଼୍ କରିପାରିବେ। ଏଇଟା ହେଉଛି ମ୍ୟାଗି ମସଲା, ଯାହାକି ମ୍ୟାଗିରେ ଆସିଥିଲା। ଏଠି ମୁଁ ସେ ମସଲାକୁ ଆଡ଼୍ କରୁଛି। ଏଠି ଆଉ କୌଣସି ମସଲା ଆଡ଼୍ କରିବେନି, ବଢ଼ିଆ ଟେଷ୍ଟ ଲାଗିବ। ଏସବୁକୁ ଆପଣ ଭଲସେ ହିଁ ମିଶାଇ ନେବେ, ଯାହାକି ଚୁଡ଼ା, ଭେଜିଟେବଲ୍ ଭଲସେ ହିଁ ଆପଣ ଗୋଟେ ଡୋଟି ବନେଇ ନେବେ। ଏ ରେସିପି ବନେଇବା ପାଇଁ ବେଶୀ କିଛି ବି ଆବଶ୍ୟକ ନାହିଁ। ଯାହା ବି ଆପଣଙ୍କର କିଚେନ୍ ଥିବ, ଆପଣ ବନେଇ ପାରିବେ, ଯେମିତିକି ବିଭିନ୍ନ ପ୍ରକାର ଭେଜିଟେବଲ୍। ଚୁଡ଼ା ତ ନର୍ମାଲି ଏମିତି ପ୍ରାୟ ଲୋକଙ୍କୁ ଭଲ ହିଁ ଲାଗେନି, ତ ଏଇ ପ୍ରୋସେସ୍ରେ ଆପଣ ଚୁଡ଼ା ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ହେଲ୍ଦି ମଧ୍ୟ ରେସିପି ଆପଣ ଚାହିଁଲେ ବନେଇ ପାରିବେ। ଦେଖନ୍ତୁ, ଏଠି ମୋର ଗୋଟେ ଡୋଟି ହେଇଯାଇଛି। ଏଠି ଆମେ ପାଣି କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବେନି। ହାତକୁ ମୁଁ ଭଲସେ ହିଁ କ୍ଲିନ୍ କରିନେଇଛି। ଦେଖନ୍ତୁ, ଏଠି ଏଇ ଟାଇପ୍ର ଛୋଟ ଛୋଟ ବଲ୍ସ ତିଆରି କରିନେବେ। ଏଇ ବଲ୍ସକୁ ଆପଣ ଯେକୌଣସି ସେପ୍ ଦେଇକି ବନେଇ ପାରିବେ। ଏଠି ମୁଁ ରାଉଣ୍ଡ ସ୍ପେସ୍ ଦେଉଛି, ଆପଣ ଯେକୌଣସି ଆକାରରେ ଏସବୁକୁ ବନେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ବାକି ସବୁତକକୁ ଆମେ ବନେଇ ନେବା। କେତେ ବଢ଼ିଆ ଦେଖାହେଉଛି। ଏଠି ମୁଁ ସବୁତକ କରିନେଇଛି ରାଉଣ୍ଡ ସେପ୍ରେ। ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା, ଯେଉଁ ମ୍ୟାଗି ଥିଲା ତାକୁ ଟିକେ ଗୁଣ୍ଡ କରିନେବେ। ଏସବୁକୁ ଆମେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଟିକେ ଗୁଣ୍ଡ କରିନେବେ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଲକ୍ଷ୍ୟ କରିବେ, ବେଶୀ ୟାକୁ ଗୁଣ୍ଡ କରିବେନି, ଦରଦର ଟିକେ ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖାଉଛି। ଦେଖନ୍ତୁ, ବେଶୀ ଗ୍ରାଇଣ୍ଡିଙ୍ଗ ଯେମିତି ପୁରା ଚୁନା ସେଇଭଳିଆ ହିଁ ହେବନି। ଦେଖନ୍ତୁ, ଏଇଭଳି ଭାବରେ ହିଁ ରହିବ। ଯଦି ଆପଣଙ୍କ ପାଖରେ ମ୍ୟାଗି ନାହିଁ, ଆପଣ ବ୍ରେଡ଼ର ସ୍ଲାଇସ୍ ମଧ୍ୟ ନେଇପାରିବେ। ତ ବେଳେବେଳେ କ'ଣ ହେଲା ନା, ବ୍ରେଡ଼ର ସ୍ଲାଇସ୍ ଏଇ ଟାଇପ୍ର କଟିଂ କରିକି ବୋରିଂ ଲାଗେ, ତ ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ କେତେ ବଢ଼ିଆ ହିଁ ଲାଗିବ। ଏଠି ଗୋଟେ ଘୋଳ ପ୍ରସ୍ତୁତ କରିବା। ଘୋଳ ପ୍ରସ୍ତୁତ କରିବା ପାଇଁ ଏଠି 2 ଚାମଚ ମୁଁ ମଇଦା ନେଇଛି। ଆପଣ ଚାହିଁଲେ ଅଟା ନେଇପାରିବେ, ନହେଲେ ଚାଉଳ ଚୁନା ନେଇପାରିବେ, ନହେଲେ କର୍ଣ୍ଣଫ୍ଲାୱାର ନେଇପାରିବେ। ସେଥିରେ ଟିକେ ଅଳ୍ପ ପାଣି ଦେବେ। ଏଇ ଘୋଳଟାକୁ ବେଶୀ ପାଣିଆ କି ବହଳିଆ ହେବନି, ଜଷ୍ଟ ଟିକେ ଥିକନେସ୍ ଆଣିବା ପାଇଁ ଏସବୁକୁ ଆପଣ ଆଡ଼୍ କରିବେ। ଏଠିରେ ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଅଛି, ଯେମିତିକି ମଇଦା ଜାଗାରେ ଆପଣ ଚାଉଳ ଚୁନା ନେଇପାରିବେ, ଅଟା ନେଇପାରିବେ। ସବୁ ଜିନିଷ ଆପଣଙ୍କର କିଚେନରେ ଆଭେଲେବୁଲ୍ ହିଁ ଥିବ। ଦେଖନ୍ତୁ, ଏହିପରି ଭାବରେ ଏସବୁକୁ ଘୋଳଟା ପ୍ରସ୍ତୁତି କରିବେ। ଏଠି ଆମର ବଲ୍ସ ରେଡ଼ି ହେଇଯାଇଛି, ଘୋଳ ମଧ୍ୟ ରେଡ଼ି ହେଇଯାଇଛି ଆଉ ଗୁଣ୍ଡ ବି ରେଡ଼ି ହେଇଯାଇଛି ବହୁତ ହି ବଢ଼ିଆ ଭାବରେ। ପ୍ରଥମେ କ'ଣ କରିବେ ନା, ଏ ବଲ୍ସକୁ ଫାଷ୍ଟ ଏ ଘୋଳରେ ଆମେ ଆଡ଼୍ କରିବା। ଦେଖନ୍ତୁ, ଏହିପରି ଭାବରେ ଚାମଚରେ 2ରୁ 3 ଥର ସେ ବଲ୍ସକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ବେଶୀ ବେଶୀ ହିଁ ମୋଟା ଟାଇପ୍ର ହିଁ ହେଇନି, ବହଳିଆ ବି ହେଇନି। ତାପରେ ଯେଉଁ ମ୍ୟାଗି ଆମେ ରଖିଥିଲେ, ତା'ର ଗୁଣ୍ଡରେ ଏମିତିକା ହିଁ ଆଡ଼୍ କରିନେବେ। ଚାରିପଟେ ବଢ଼ିଆ ସେ ହିଁ କୋଟିଂ ଟାଇପ୍ର ହେଇଯିବ।
ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ବାକି ସବୁତକ ଏଇ ପ୍ରୋସେସ୍ରେ ମୁଁ କରିନେଇଛି। ଏଠି ମୁଁ ତେଲ ଗରମ କରିନେଇଥିଲି, ପୁରା ଲୋ ଫ୍ଲେମ୍ରେ ଅଳ୍ପ ହିଁ ଗରମ କରିବେ। ତାପରେ ଏସବୁ ଆସ୍ତେ ଆସ୍ତେ ବଲ୍ ଆଡ଼୍ କରିବେ। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଲୋ ଦ୍ୱାରା କ'ଣ ହେବ ନା, ଭିତରେ ଥିବା ଆପଣଙ୍କର ଆଳୁ ଯେଉଁ ଭେଜିଟେବୁଲ୍ ଆଡ଼୍ କରିଛନ୍ତି ନା, ସେସବୁ ବଢ଼ିଆ ସେ ସିଝିଯିବ, କ୍ରିସ୍ପି ମଧ୍ୟ ଲାଗିବ। 5 ମିନିଟ୍ ପରେ ଆକୁ ଆପଣ ଏପଟ ସେପଟ କରିନେବେ। ସାଙ୍ଗେ ସାଙ୍ଗେ ହିଁ ବିଲକୁଲ ବି ଏପଟ ସେପଟ କରିବେନି। ଦେଖନ୍ତୁ, ଟିକେ ଲାଇଟ୍ ଗୋଲ୍ଡେନ୍ ଆସିଲା ପରେ ଆପଣ ୟାକୁ ଓଲଟେଇ ନେବେ। କେତେ ବଢ଼ିଆ ଦେଖା ବି ଯାଉଛି। ପୁଣି ଏସବୁ 5 ମିନିଟ୍ ପରେ ଆପଣ ଓଲଟେଇ ନେବେ। ଦେଖନ୍ତୁ, ବଢ଼ିଆ ସେ ଦେଖା ବି ଯାଉଛି, କେତେ ସୁନ୍ଦର ଲାଗୁଛି, କ୍ରିସ୍ପି, ହେଲ୍ଦି, ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଦେଖିବେ, ଖାଆନ୍ତୁ ବନେଇକି, ବହୁତ ହି ବଢ଼ିଆ ଲାଗିବ। ଯାହାକି ଆପଣ ଚାରେ ମଧ୍ୟ ଖାଇପାରିବେ, ସ୍ନାକ୍ସରେ ମଧ୍ୟ ଖାଇପାରିବେ, କିମ୍ବା ଏମିତିରେ ବି ଆପଣ ଲଞ୍ଚ କିମ୍ବା ଡିନରରେ ଏସବୁକୁ ସାଇଡ଼୍ରେ ନେଇପାରିବେ। ଯେମିତି ଆମେ ପ୍ରାୟତଃ ଘରେ ପକୁଡ଼ି, ବରା ବନେଇ ପାରୁନା, ତ ତାହା ପାଇଁକି ବହୁତ ଗୁଡ଼ିଏ ଖର୍ଚ୍ଚ ଦରକାର, ତ ଏମିତି ବି ବନେଇ ପାରିବେ ଏସବୁକୁ ଘରେ ଆପଣ ଚୁଡ଼ା ଆଉ ମ୍ୟାଗିରେ। ତ ନେକ୍ସଟରେ ସେସବୁ ଛାଣିକି ମୁଁ ସେକେଣ୍ଡ ଷ୍ଟେପ୍ଟା ଏକା ପ୍ରୋସେସ୍ରେ ଛାଣି ନେଉଛି। ଏଠି ମୁଁ ରେଡ଼ି ହେଇଯାଇଛି ଗୋଟେ ନୂଆ ସ୍ନାକ୍ସ। ତାର କିଛି ତ ନାଁ ହିଁ ମୁଁ ଦେଇନି, ଆପଣମାନେ ହିଁ କହିବେ। ଦେଖନ୍ତୁ, ପୁରା କ୍ରିସ୍ପି, ବାହାରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ, ବହୁତ ହି ବଢ଼ିଆ ଲାଗିବ। ଏଠି ଗରମ ଅଛି, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଉପର କୋଟିଂଟା କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି ନା। ଏଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖିବେ କେତେ ବଢ଼ିଆ ଦେଖାଯାଉଛି, ଭିତରଟା ପୁରା ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ପୁରା ଟେଷ୍ଟ। ଏସବୁକୁ ଆପଣ ଟମାଟୋ ସସ୍ରେ ମଧ୍ୟ ଖାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you for watching. ରହୁଛି, ନମସ୍କାର, ବାଏ।